ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଅମାନିଆଙ୍କ ଆକ୍ରମଣର ଶିକାର ହେଲେ ଆଉ ଜଣେ ତହସିଲଦାର ଓ ପୋଲିସ କର୍ମଚାରୀ। ପୁଣି ଜଣେ ତହସିଲଦାର ଅମାନିଆ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ବାଲେଶ୍ୱର ପରେ ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ଗ୍ରାମ ଖ୍ରୀଷ୍ଟିଆନ ସାହିରେ। ଆଜି କୋଭିଡ ନିୟମ ଭାଙ୍ଗି ଗାଁରେ ଏକାଧିକ ବାହାଘର ପ୍ରସେସନ ଚାଲିଥିଲା, ତାହା ପୁଣି ଧୁମଧାମରେ। ଭୋଜିଭାତ ସହ ବାଣ ବି ଫୁଟା ଚାଲିଥିଲା। ଖବର ପାଇ ଘଟଣାସ୍ଥଳରେ ଆର୍ ଉଦୟଗିରି ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ ଏବଂ ଥାନା କର୍ମଚାରୀ ପହଞ୍ଚିଥିଲେ। ସେମାନେ ଏସବୁକୁ ବାରଣ କରିବାରୁ ଶତାଧିକ ଲୋକେ ତହସିଲଦାର ଏବଂ ଥାନା ଏସ୍ଆଇ ମୁକେଶ ଲାକ୍ରାଙ୍କୁ ଗୋଡ଼ାଇ ଗୋଡ଼ାଇ ପଥର ଏବଂ କାଠ ଫାଳିଆରେ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ସେମାନେ ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ତହସିଲଦାର ଏବଂ ଥାନା କର୍ମଚାରୀ ପ୍ରାଣ ବିକଳରେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକମାନେ ତହସିଲଦାରଙ୍କ ଗାଡ଼ି ଉପରକୁ ଆକ୍ରମଣ କରି ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଘଟଣାରେ କିଛି ପୋଲିସ ଅଧିକାରୀ ଓ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ଆହତମାନେ ଆର୍ ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଫେରିଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ବେଳେ ମଧ୍ୟରାତ୍ର ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିଲା, ଯାହାକି ଏକ ନିନ୍ଦନୀୟ ଓ ପୋଲିସର ଅପାରଗତାକୁ ସୂଚାଉଥିବା ବେଳେ ଘଟଣାକୁ ନେଇ ଆର୍ ଉଦୟଗିରି ଏସ୍ଡିପିଓ ଅଶୋକ କୁମାର ମହାନ୍ତି କହିଛନ୍ତି ଯେ ଘଟଣାର ତଦନ୍ତ ହେବ ଏବଂ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଆର୍ ଉଦୟଗିରି ବିଡିଓ ପ୍ରଦୀପ କୁମାର ନାୟକ ଏବଂ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରିବା ସହ କରୋନା ସମୟରେ ଏଭଳି ଘଟଣା ଘଟିଥିବା ଏବଂ ଆଇନକୁ ହାତକୁ ନେଇଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଆସନ୍ତୁ ଏନେଇ ଏସ୍ଡିପିଓ, ଉପଜିଲ୍ଲାପାଳ, ବିଡିଓ କ'ଣ ପ୍ରତିକ୍ରିୟା ରଖିଛନ୍ତି ଦେଖିବା।
ଦେଖନ୍ତୁ, ଆଜି ସନ୍ଧ୍ୟାରେ ଛେଳିଗଡ଼ ଗ୍ରାମରେ, ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗ୍ରାମରେ ଗୋଟିଏ ବାହାଘର ଆୟୋଜନ ହେଉଥିଲା। ଆଉ ସେଥିରେ ତହସିଲଦାରଙ୍କର ଅନୁମତି ଥିଲା। ଆଉ ଯେଉଁଟା ଆମର କୋଭିଡ଼ ଆଇନ ଅନ୍ତର୍ଗତ ଯେତିକି ଲୋକ 50 ଜଣଙ୍କ ଭିତରେ ରହିବ, ସୀମିତ ରହିବା କଥା, ସେଇ ଅନୁସାରେ ସେ ବାହାଘର ପାଇଁ ଅନୁମତି ପତ୍ର ବି ତହସିଲଦାର ଦେଇଥିଲେ। କିନ୍ତୁ ତାର ଅଧିକ ଲୋକଙ୍କୁ ସମାଗମ କରିକି ସେଠି ଯେତେବେଳେ ଗୋଟେ ବାହାଘର ଆୟୋଜନ ହେଉଥିଲା, ସେ ତେଣୁ ତହସିଲଦାର ବି ଯାଇଥିଲେ ସେଠି। ତାକୁ କେମିତି ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରିବ ଏବଂ ପାଣ୍ଡେମିକ୍ ସିଚୁଏସନ୍କୁ କେମିତି ଲାଇଫ୍ ଆଣ୍ଡ ସିକ୍ୟୁରିଟି, ଲୋକଙ୍କର ଧନ ଜୀବନ ବିପନ୍ନ ହେବ ନାହିଁ, ତା ପ୍ରତି ଧ୍ୟାନ ଦେବା ପାଇଁ ସେଠି ଯାଇକି ସିଏ ସଲାସୁତୁରା କରିଥିଲେ ଏବଂ ପଚରା ପଚରି ବୁଝାବୁଝି କରୁ କରୁ ଲୋକଙ୍କ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରିଛନ୍ତି।
ସାର୍, ଏକାଧିକ ଭୋଜିର ଆୟୋଜନ ହେଇଥିଲା ଯାହା କହୁଛନ୍ତି।
ସାର୍, ସେଠି କ'ଣ ଆତିଶବାଜି ମଧ୍ୟ ହେଉଥିଲା, ଡିଜେ ମଧ୍ୟ ବାଜୁଥିଲା ବୋଲି ଯାହା ଖବର ମିଳୁଛି।
ସାର୍, ଏକାଧିକ ଭୋଜି ଆୟୋଜନ, 2ରୁ 3 ଭୋଜି ଆୟୋଜନ ହୋଇଥିଲା।
ଦୁଇ ତିନିଟା ବାହାଘର ଭୋଜି ସେଠି ଚାଲିଥିଲା।
ସେ ବିଷୟରେ ତ କିଛି ଖବର ନାହିଁ। ଯାହା ମୋ ପାଖରେ ବର୍ତ୍ତମାନ ଖବର ଅଛି, ଗୋଟିଏ ବାହାଘର ପାଇଁ ସେଠି ଆୟୋଜନ ହେଉଥିଲା ଆଉ ସେଇ ବାହାଘରକୁ ବନ୍ଦ କରିବା ପାଇଁ ତହସିଲଦାର ଯାଇଥିଲେ ଘଟଣାସ୍ଥଳ।
ସାର୍, ତହସିଲଦାରଙ୍କୁ କେମିତି ଆକ୍ରମଣ କରାହେଲା ସାର୍ ତାଙ୍କୁ? ଆକ୍ରମଣ
ଯାହା ବର୍ତ୍ତମାନ ଖବର ଆସିଛି, ତାଙ୍କୁ ଲୋକ ଘେରି ଯାଇକି ତାଙ୍କୁ ଲାଠି ଏସବୁରେ ଆକ୍ରମଣ କରିଛନ୍ତି ବୋଲି ଖବର ଆସୁଛି।
ସାର୍, କେତେ ଜଣ ସମ୍ପୃକ୍ତ ଅଛନ୍ତି ଘଟଣାରେ? କେତେ ଜଣ ଆକ୍ରମଣ ଘଟଣାରେ?
କିଛି ତ ବର୍ତ୍ତମାନ କହିହେବନି, କିନ୍ତୁ ବହୁତ ଲୋକ ଥିଲେ, ପ୍ରାୟ 100-150 ଲୋକ ସମାଗମ ହେଇଥିଲେ ବୋଲି ଶୁଣିବାକୁ ମିଳୁଛି।
କିନ୍ତୁ ସାର୍, ପୋଲିସ ପ୍ରଶାସନ ମଧ୍ୟ ମାଜିଷ୍ଟ୍ରେଟଙ୍କ ସାଥିରେ ଥିଲେ, ପୋଲିସ ପ୍ରଶାସନ କିଛି ସହଯୋଗ କରିପାରିଲେନି କି?
ପୋଲିସ ପ୍ରଶାସନ ହିଁ ସହଯୋଗ କରିକି ତାଙ୍କୁ ସେଠୁ ଘଟଣାସ୍ଥଳରୁ ଆଣିଛନ୍ତି ମଧ୍ୟ ଏବଂ ତାଙ୍କର ଜୀବନ ରକ୍ଷା ବି ହେଇପାରିଛି।
କିନ୍ତୁ ସାର୍, ବାହାରୁ ଖବର ଶୁଣିବାକୁ ମିଳୁଛି ପୋଲିସ ପ୍ରଶାସନ ସେଇଠାରୁ ଦୌଡ଼ିକି ପଳେଇ ଆସିଲା, ପୁଣି ମାଜିଷ୍ଟ୍ରେଟଙ୍କୁ ପୁଣି ସେମାନେ ଚକୁଡ଼ା ଦଳା ଚକଡ଼ା କରି ମାଡ଼ ହେଇଛି ବୋଲି ଯାହା ଖବର ମିଳୁଛି। ତ ପୋଲିସ ପ୍ରଶାସନ ମଧ୍ୟ, ଆମେ ବର୍ତ୍ତମାନ ଛେଳିଗଡ଼ ଦେଇକି ଆସିଲୁ ସାର୍, ସେଠି ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, କାହିଁକି?
ନା, ସେଠି ଆମର ବର୍ତ୍ତମାନ ଏଫଆଇଆର୍ ହେବ। ଏଫଆଇଆର୍ ହେଲା ପରେ ଆମେ ଘଟଣାକୁ ସରଜମିନ ତଦନ୍ତ କରିବୁ, କିଏ ସଂଶ୍ଳିଷ୍ଟ ଅଛନ୍ତି, ତାପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କେତେ ଶୀଘ୍ର ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏ ଦିଗରେ ସାର୍?
ଯଥାସମ୍ଭବ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
କଣ୍ଡିସନ୍ ତ ଦେଖନ୍ତୁ, ସିରିୟସ୍ ଗ୍ରିଭିୟସ୍ ଇଞ୍ଜୁରି ଅଛି। ଯାହା ମେଡ଼ିକାଲରେ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିବା କଥା କରାହେଇଛି ଏବଂ ସେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। କଣ୍ଡିସନ୍ ଭଲ ନାହିଁ। କଥା ହେଲା, ସେ ଯେଉଁ ଖବର ପାଇଲେ ସେଠି ଗୋଟେ ଭୋଜି ହେଉଛି ଏବଂ କୋଭିଡ଼ ପ୍ରୋଟୋକଲ୍ ପୁରା ଭାୟୋଲେସନ୍ ହେଉଛି, ତ ଯେହେତୁ ସେ ଏରିଆ ମାଜିଷ୍ଟ୍ରେଟ୍ ଛେଳିଗଡ଼ ଖ୍ରୀଷ୍ଟିଆନ ସାହିରେ, ତ ସେ ଖବର ପାଇକି ସେ ଯେତେବେଳେ ରାମଗିରିରୁ ଆସୁଥିଲେ ଖବର ପାଇଲେ ଏବଂ ଖବର ପାଇକିରି ସେ ତ ଦେଖିଲେ ବହୁତ ଲୋକ ଅଛନ୍ତି, ତେଣୁ ପୋଲିସକୁ ଇନଫର୍ମ କଲେ। ପୋଲିସ ବି ଇମିଡ଼ିଏଟଲି ଯାଇଛନ୍ତି।
ତାପରେ ପୋଲିସଙ୍କ ସହିତ ସେଇଠି ଯାଇଛନ୍ତି। ଏନଫୋର୍ସ କଲାବେଳକୁ ସେମାନେ ଟିକେ ରିଆକ୍ଟ ହେଇଛନ୍ତି। ରିଆକ୍ଟ ହେଇକିରି ଗଣ୍ଡଗୋଳ କରିଛନ୍ତି, ତାପରେ ବାଡ଼ାବାଡ଼ି କରିଛନ୍ତି। ଆଉ ବହୁତ ମାଡ଼ ହେଇଛି। ମୁଁ ତ ଦେଖିନି, ସେମାନେ ଦେଖିଛନ୍ତି କହୁଛନ୍ତି।
ବର୍ତ୍ତମାନ ମେଡିକାଲକୁ ଆଣିଲା ପରେ ସାର୍, ତାଙ୍କ ଶରୀରରେ କୋଉ କୋଉ ଜାଗାରେ ଆଘାତ ହେଇଛି ସାର୍?
ତାଙ୍କର ମୁଣ୍ଡରେ, କପାଳରେ ଆଘାତ ହେଇଛି, ପିଠିରେ ପୁରା ସମ୍ପୂର୍ଣ୍ଣ ଆଘାତ, ନାଲି ହେଇଯାଇଛି, ହାତ ଦୁଇଟା ହାତରେ ମାଡ଼ ହେଇଛି, ଗୋଡ଼ରେ ମାଡ଼ ହେଇଛି, ବହୁତ ଜାଗାରେ ଏବଂ ସିରିୟସ୍ ମାଡ଼ ହେଇଛି।
କ'ଣ ସାର୍?
କାହିଁକି ତାଙ୍କ ଉପରେ ଆକ୍ରମଣ ହେଲା?
ହଁ, ଦେଖନ୍ତୁ, ଆମର ଉଦୟଗିରି ତହସିଲଦାର ସିଏ ଖବର ପାଇଥିଲେ ସେଠି ଗୋଟେ କଂଗ୍ରିଗେସନ୍ ଗ୍ୟାଦରିଂ ହେଉଛି ବୋଲିକିରି। ସେଠି ସିଏ ସେଇଟା ଯାଇଥିଲେ ବନ୍ଦ କରିବା ପାଇଁ। ସେଠୁ ପ୍ରଥମେ ସେ ପୋଲିସକୁ ବି ଖବର ଦେଇଥିଲେ ଏବଂ କିଛି ପୋଲିସ ତାଙ୍କ ପାଖରେ ପହଞ୍ଚିଲା ପରେ ସେ ଯାଇଥିଲେ, ଦେଖିଥିଲେ ସେ ଫାୟାର ୱାର୍କ ଚାଲିଛି, ଲୋକ ଶହ ଶହ ସଂଖ୍ୟାରେ ସେଠି ପ୍ରୋସେସନରେ ଅଛନ୍ତି। ସିଏ ସେଠି ସେଟାକୁ ବାରଣ କରିଥିଲେ। ବାରଣ କଲା ପରେ ଲୋକଙ୍କୁ କହିଥିଲେ, ଯେଉଁମାନଙ୍କୁ ସବୁ ଭାୟୋଲେଟ୍ କରିଛ ଚାଲନ୍ତୁ ଥାନାକୁ। କିନ୍ତୁ ସେମାନେ କଂଗ୍ରିଗେସନ୍ ହେଇ ତାଙ୍କୁ ଆକ୍ରମଣ କରିଛନ୍ତି, ବର୍ବରୋଚିତ ଆକ୍ରମଣ କରିଛନ୍ତି, ନିନ୍ଦନୀୟ। ଡେଫିନେଟଲି ଆମେ ଡିମାଣ୍ଡ କରୁଛୁ ସେଟା ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ ଡେଫିନେଟଲି। ଏବଂ as a fellow OAS officer also I regret the incident and କେମିତି ହେଲା ତାର ପରିସ୍ଥିତି ଆମେ ଅନୁଧ୍ୟାନ କରୁଛୁ ଏବଂ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ଯେଉଁମାନେ ସବୁ ଏଥିରେ ଇନଭଲ୍ଭ ଅଛନ୍ତି, ଡେଫିନେଟଲି ଷ୍ଟ୍ରିକ୍ଟ ଆକ୍ସନ୍।
ସାର୍, ଆପଣ ଆସିଲେ ଘଟଣାସ୍ଥଳକୁ ସାର୍, ବର୍ତ୍ତମାନ ଆସିଛନ୍ତି ଏଇଠୁ ସାର୍, ବର୍ତ୍ତମାନ ତହସିଲଦାରଙ୍କ ଅବସ୍ଥା କେମିତି ଅଛି, କ'ଣ ସାର୍, ମାନେ କେମିତି?
ତହସିଲଦାର ସେମାନେ ଯେତେବେଳେ ଆଟାକ୍ କରୁଥିଲେ, କୌଣସି ମତେ ସେ ପ୍ରାଣ ବଞ୍ଚେଇକରି ଆସିଥିଲେ ଏବଂ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେଲା ଏବଂ ତାର ଇଞ୍ଜୁରି ରିପୋର୍ଟ ବି ଅଛି। ପ୍ରପର ନିଆଯିବ ଆକ୍ସନ୍ ଯେଉଁମାନେ ସବୁ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଗ୍ରିଭିୟସଲି ହର୍ଟ ଅଛନ୍ତି ତହସିଲଦାର।
ସାର୍, ପୂର୍ବରୁ ଏଭଳି ଆକ୍ରମଣ ବି ହେଇଛି, ପୋଲିସ ପ୍ରଶାସନ ଉପରୁ ବି ହେଇଛି। ଏଭଳି ଘଟଣାକୁ କେମିତି ପରବର୍ତ୍ତୀ ମୁହୂର୍ତ୍ତରେ କେତେ ଦୂର ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଡେଫିନେଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଇନକୁ ଯିଏ ହାତକୁ ନେବ, ଡେଫିନେଟଲି ତାର ଯେଉଁ ଆଇନରେ ଯାହା ଯାହା ଅଛି ଦିଗ, ସେ କାର୍ଯ୍ୟକ୍ରମ ରହିବ। ତେଣୁ ଆମେମାନେ କୌଣସି ମତେ କାହାକୁ ବି ଛାଡ଼ିବୁନି ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି।
କିନ୍ତୁ ସାର୍, ପୋଲିସ ପ୍ରଶାସନ ବି ଆଜି ତହସିଲଦାରଙ୍କ ସାଥିରେ ଥିଲେ, କିନ୍ତୁ ପୋଲିସ ପ୍ରଶାସନ କାହିଁକି ସଜାଗ ହୋଇପାରିଲେନି? ତାଙ୍କ ସୁରକ୍ଷା କାହିଁକି ଦେଇପାରିଲେନି?
ଇନକ୍ୱାରି କଲେ ଜଣାପଡ଼ିବ। ଆପଣ ଶୁଣନ୍ତୁ, ଇନସିଡେଣ୍ଟ ହେଇକି ଜଷ୍ଟ ଘଣ୍ଟା 2 ଘଣ୍ଟା ହେଇଛି, ତେଣୁ ଇନକ୍ୱାରି ହେବ, ଡେଫିନେଟଲି ଏଇଟା ଇନକ୍ୱାରି ହେବ। ଆମେ ଦେଖିବୁ, ଯଦି କାହାର କ'ଣ ଅଛି ଦୋଷ ଦୁର୍ବଳ ଥିବ, ଆମେ ଡେଫିନେଟଲି ପଏଣ୍ଟ ଆଉଟ୍ କରିବୁ।
କାରଣ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଯଦି ମନରେ ଆକ୍ରମଣ ହେଉଛି, ତ ପୋଲିସ ପ୍ରଶାସନର ଅପାରଗତା ବୋଲି ଆମେ କହିପାରିବା।
କେତେ ଜଣଙ୍କର ଇନଭଲଭମେଣ୍ଟ ଏଠି ଅଛି? କେତେ ଜଣଙ୍କର ସମ୍ପୃକ୍ତି ଅଛି?
ସେ ସାହିରେ ତ ପ୍ରାୟ ସାତଟି ସାହି ଅଛି ସେଠି। ଦୁଇଟା ସାହିର ମ୍ୟାକ୍ସିମମ୍ ଲୋକ ଥିଲେ ସେଠି, ମୁଁ ଯାହା ଖବର ପାଇଛି। କିନ୍ତୁ ଡିଟେଲ୍ ଇନକ୍ୱାରି ହେଲା ପରେ ଆମେ ଆପଣମାନଙ୍କୁ ଡିଟେଲ୍ ଦେଇପାରିବୁ।
ସାର୍, କାହିଁରେ ପଥର ବାଡ଼ି?
ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।